ସୌମ୍ୟରଞ୍ଜନ, ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ କ'ଣ ମିଳିପାରୁଛି ଏବଂ ପାଗ କେମିତି ପରିବର୍ତ୍ତନ ହେବ ଏବଂ ବର୍ତ୍ତମାନ କିଭଳି ରହିଛି ତାପମାତ୍ରା ସାରା ରାଜ୍ୟରେ, ଆଗକୁ କେମିତି ବଢ଼ିବ ଏବଂ ଶୀତ କମିବ ବୋଲି କୁହାଯାଉଛି, ତ ପୁରା ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି ଯେ ଚିନ୍ତା ବଢ଼ାଇପାରେ ଫେବୃଆରୀ, କାହିଁକିନା ଫେବୃଆରୀରୁ ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବଂ ଯାହା ଆଶା କରାଯାଉଛି ଯେ ଯେତେବେଳେ ଫେବୃଆରୀର ଦ୍ୱିତୀୟ ସପ୍ତାହ ହେବ, ଦକ୍ଷିଣ ପଶ୍ଚିମ ବାୟୁ ଯେତେବେଳେ ଓଡ଼ିଶାର ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବ, ସେତେବେଳେ ତାପମାତ୍ରାରେ ପରିବର୍ତ୍ତନ ଆସିବ ଏବଂ ସାଧାରଣ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ, କେଉଁଠି 4 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଅଧିକ ହୋଇପାରେ। ଏବଂ ଏ ଆକଳନ ବି କରାଯାଉଛି ଯେ ଫେବୃଆରୀ ମାସରେ ସର୍ବାଧିକ ତାତି ମଧ୍ୟ ଦେଖିବାକୁ ମିଳିବ ଏବଂ ତାତି 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ଏବଂ ଯଦି ଗତ 24 ଘଣ୍ଟାର ଆପଣ ମଧ୍ୟ ଯଦି ତାପମାତ୍ରା ଉପରେ ନଜର ପକାଇବେ, ତାହେଲେ 30 ଡିଗ୍ରୀ ଉପରେ ପାଖାପାଖି 14ରୁ ଅଧିକ ସହର ରହିଛି ଯାହାର ତାପମାତ୍ରା ରହିଛି 30 ଡିଗ୍ରୀ। ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ଗତ 24 ଘଣ୍ଟା ଭିତରେ ସର୍ବୋଚ୍ଚ ତାପମାତ୍ରା ରହିଛି 34 ଡିଗ୍ରୀ ଏବଂ ତା ପୂର୍ବ ଦିନର କଥା ଯଦି କହିବା ତାହେଲେ ରହିଥିଲା 33.5 ଡିଗ୍ରୀ। ଗୋଟିଏ ଦିନରେ 0.5 ଡିଗ୍ରୀ ପରିବର୍ତ୍ତନ ଘଟିଛି ଯଦି ଭୁବନେଶ୍ୱର ତାପମାତ୍ରା କଥା କହିବା। ତ ସେମିତି ଦେଖିବାକୁ ଗଲେ ଏଇ ବର୍ତ୍ତମାନ ଆହୁରି ଆସନ୍ତା 5 ଦିନ ଧରିକି ଯେଉଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି, ଆସନ୍ତା 5 ଦିନ ମଧ୍ୟରେ ମଧ୍ୟ ସାଧାରଣ ତାପମାତ୍ରାରେ 2ରୁ 3 ଡିଗ୍ରୀ ପରିବର୍ତ୍ତନ ଘଟିପାରେ, ସାଧାରଣ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଏବଂ ଯେତେବେଳେ ମୁଁ କହୁଥିଲି ଯେମିତି ଯେତେବେଳେ ଦ୍ୱିତୀୟ ସପ୍ତାହ ଆସିଯିବ, ଦକ୍ଷିଣ ପଶ୍ଚିମା ବାୟୁ ଯେତେବେଳେ ପ୍ରବେଶ କରିବ, ସେଥିରେ ତାପମାତ୍ରା ମଧ୍ୟ ଆହୁରି ବଢ଼ିପାରେ ଏବଂ 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଫେବୃଆରୀରେ ତାପମାତ୍ରା ଦେଖିବାକୁ ପାଇପାରନ୍ତି ଓଡ଼ିଶାବାସୀ, ଯାହାକୁ ନେଇକି ବର୍ତ୍ତମାନ ସାଧାରଣ ଚିନ୍ତା ବଢ଼ିଛି। ଏବଂ ଯଦି ଦେଖିବା ତାହେଲେ ଫେବୃଆରୀରେ ସର୍ବୋଚ୍ଚ ତାପମାତ୍ରା ହେବ ଯାହା କୁହାଯାଉଛି 40 ଡିଗ୍ରୀ ପର୍ଯ୍ୟନ୍ତ ରହିବ, ସାଧାରଣରେ ତାପମାତ୍ରା 35ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଉତ୍ତପ୍ତ ରହିବ ପୁରା ଫେବୃଆରୀ। ଏବଂ କେବଳ ଆମେ ଯଦି କହିବା ଏଥର ନୂଆ ନୁହେଁ, 2021 ମସିହାରେ 2021 ମସିହା ଫେବୃଆରୀରେ ମଧ୍ୟ ଆଉ ଏଭଳି ଉତ୍ତପ୍ତ ତାତି ଦେଖିବାକୁ ମିଳିଥିଲା, 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଯାଇଥିଲା। ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଅନୁମାନ କରାଯାଉଛି ଯେ ଏହାର କାରଣ କ'ଣ, ଯେହେତୁ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଉଷ୍ମ ବାୟୁ ପ୍ରବାହିତ ହେଉଛି ସେଥିପାଇଁ ତାପମାତ୍ରା ବଢ଼ୁଛି। ତା ସହିତ ଯଦି ଦେଖିବା ତାହେଲେ ଯେଉଁ ବାୟୁମଣ୍ଡଳରେ ଅସ୍ଥିରତା ଦେଖାଦେଉଛି, ବର୍ଷାର ପରିମାଣ ଯେଉଁ କମୁଛି ଏବଂ ଯେଉଁ ପରିବର୍ତ୍ତନ ହେଉଛି ପାଣିପାଗରେ ଯେଉଁ ପରିବର୍ତ୍ତନ ହେଉଛି ଏବଂ ଜଙ୍ଗଲ କ୍ଷୟ, ଏଇ ଜଙ୍ଗଲ କ୍ଷୟ ହିଁ ଏ ତିନୋଟି କାରଣ ଯୋଗୁଁ ହିଁ ବର୍ତ୍ତମାନ ତାପମାତ୍ରା ବଢ଼ିବାରେ ଲାଗିଛି। ଏବଂ ସାଧାରଣତଃ ଆପଣ ମଧ୍ୟ ଦେଖୁଥିବେ ଯେ ଏଇ ଗତ କିଛି ଦିନ ଧରିକି, ଗତ 2ରୁ 4 ଦିନ ଧରିକି ଯେତେବେଳେ ସକାଳେ ଏବଂ ସନ୍ଧ୍ୟାରେ ସାମାନ୍ୟ ଶୀତ ଅନୁଭୂତ ହେଉଛି, କାହିଁକିନା ଥଣ୍ଡା ପବନ ଟିକେ ମଧ୍ୟ ରହିଛି, ସାଧାରଣତଃ ଶୀତ ଅନୁଭୂତ ହେଉଛି। କିନ୍ତୁ ଖରାବେଳେ ବିଶେଷ କରିକି ଆପଣ 10ଟାରୁ 3ଟା ପର୍ଯ୍ୟନ୍ତ ତାତି ପ୍ରବଳ ରହୁଛି ଏବଂ ଅନେକ ଜାଗା ଗୁଡ଼ିକରେ ଯେମିତି ଯାହା ମୁଁ କହୁଥିଲି ଅନେକ ଜାଗା ଗୁଡ଼ିକରେ 34 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାତି ଛୁଇଁଲାଣି ଏବଂ ବିଶେଷ କରିକି ଏହା ଆସନ୍ତା ସପ୍ତାହରେ 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି। ସାଧାରଣ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ସାଧାରଣ ତାପମାତ୍ରାରେ ବୃଦ୍ଧି ହୋଇପାରେ। ସୁପ୍ରିୟା,
ତ ଆପଣ ଯାହା କହୁଛନ୍ତି ଯେତିକି ତାପମାତ୍ରା ରହୁଛି ତାଠୁ 3ରୁ 4 ଡିଗ୍ରୀ ଯେହେତୁ ବୃଦ୍ଧି ହୋଇପାରେ, ତେଣୁ ଶୀତ କମିପାରେ ଏବଂ ଆପଣ ଯାହା କହୁଛନ୍ତି ଯେ ଅଧିକ ଗରମ ଆଗକୁ ଅନୁଭୂତ ହୋଇପାରେ ଏବଂ 5 ଦିନ ମୁଖ୍ୟତଃ ପାଗ ଶୁଖିଲା ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।